୩,୮୨,୦୦,୦୦୦ ଟଙ୍କା ଠକେଇ ଅଭିଯୋଗ ମାମଲାରେ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଜଣେ ହୋମ ଗାର୍ଡ ସମେତ ୫ ଜଣଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତି ହେଲେ କଟକର ଧନଞ୍ଜୟ ପୃଷ୍ଟି, ପଶ୍ଚିମବଙ୍ଗର ନିରାପଦ କର୍ମକାର ଏବଂ ଚୌଦ୍ୱାର ସୁରେନ୍ଦ୍ର ବେଉରା, ଭଣ୍ଡାରିପୋଖରୀର ନିରଞ୍ଜନ ଶତପଥୀ ଏବଂ ରୀନାରାଣୀ ଶତପଥୀ। ଏସ୍ବିଆଇ କଟକର ରିଜିଓନାଲ ମ୍ୟାନେଜର ଭବାନୀ ଶଙ୍କର ମହାନ୍ତିଙ୍କ ଅଭିଯୋଗ କ୍ରମେ ଇଓଡବ୍ଲ୍ୟୁ ମାମଲା ରୁଜୁ କରିଥିଲା। ମିଳିଥିବା ସୂଚନା ଅନୁଯାୟୀ ଜାଲ ଡକ୍ୟୁମେଣ୍ଟ ଦେଇ କଟକ ଏସ୍ବିଆଇ ମଧୁପାଟଣା ବ୍ରାଞ୍ଚରୁ ଏମାନେ ୩,୫୦,୦୦,୦୦୦ ଟଙ୍କାର ଋଣ ନେଇଥିଲେ। ଏହାର ତଦନ୍ତ କରି ଇଓଡବ୍ଲ୍ୟୁ ଏହି ୫ ଜଣଙ୍କୁ ଗିରଫ କରିବା ସହିତ ତାଙ୍କ ପାଖରୁ ଜାଲ ନୋଟ୍ ବି ଜବତ କରିଛି। ୩,୮୨,୦୦,୦୦୦ ଟଙ୍କା ଠକେଇ ଅଭିଯୋଗ ମାମଲାରେ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଜଣେ ହୋମ ଗାର୍ଡ ସମେତ ୫ ଜଣଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତିମାନେ ହେଲେ କଟକର ଧନଞ୍ଜୟ ପୃଷ୍ଟି, ପଶ୍ଚିମବଙ୍ଗର ନିରାପଦ କର୍ମକାର, ଚୌଦ୍ୱାରର ସୁରେନ୍ଦ୍ର ବେଉରା, ସେହିପରି ଭଣ୍ଡାରିପୋଖରୀର ନିରଞ୍ଜନ ଶତପଥୀ ଏବଂ ରୀନାରାଣୀ ଶତପଥୀ। ଏସ୍ବିଆଇ କଟକର ରିଜିଓନାଲ ମ୍ୟାନେଜର ଭବାନୀ ଶଙ୍କର ମହାନ୍ତିଙ୍କ ଅଭିଯୋଗ କ୍ରମେ ଇଓଡବ୍ଲ୍ୟୁ ମାମଲା ରୁଜୁ କରିଥିଲା ଏବଂ ମିଳିଥିବା ସୂଚନା ଅନୁଯାୟୀ ଜାଲ ଡକ୍ୟୁମେଣ୍ଟ ଦେଇ କଟକ ଏସ୍ବିଆଇ ମଧୁପାଟଣା ବ୍ରାଞ୍ଚରୁ ଏମାନେ ୩,୫୦,୦୦,୦୦୦ ଟଙ୍କାର ଋଣ ନେଇଥିଲେ। ଏହାର ତଦନ୍ତ କରି ଇଓଡବ୍ଲ୍ୟୁ ଏହି ୫ ଜଣଙ୍କୁ ଗିରଫ କରିବା ସହିତ ତାଙ୍କ ପାଖରୁ ଜାଲ ନୋଟ୍ ମଧ୍ୟ ଜବତ କରିଛି।